ଡାକ୍ତରଖାନାକୁ ଗଲେ ହେଲେ ଫୁଟପାଥରେ ପ୍ରସବ କଲେ ମହିଳା। କ୍ୟାପିଟାଲ ହସ୍ପିଟାଲରୁ ଆସିଲା ରକ୍ତଭିଜା ମାର ଦୁଃଖ କାହାଣୀ। ଲେବର ରୁମ୍ରୁ ପ୍ରସୂତିଙ୍କୁ ବାହାର କରିଦେଇଥିବା ଅଭିଯୋଗ। ମୋ ସରକାର ଓ 5ଟି କାର୍ଯ୍ୟକ୍ରମକୁ ନେଇ ଉଠିଲା ପ୍ରଶ୍ନ। 5ଟି ସଚିବଙ୍କ ଗସ୍ତ ପରେ କେମିତି ଚାଲିଛି ଚିକିତ୍ସା ସେବା? ମାଲକାନଗିରିରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ହତାଶ ହୋଇ ଫେରୁଛନ୍ତି ରୋଗୀ। ସେପଟେ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ସୁନ୍ଦରଗଡ଼ ଡାକ୍ତରଖାନାରେ ତତ୍ପରତା। ଆରଏସ୍ଏସ୍କୁ ପରଖି ସଦସ୍ୟ ହେବାକୁ ଆହ୍ୱାନ ଦେଲେ ମୋହନ ଭାଗବତ। ଅଖିଳ ଭାରତୀୟ ମଣ୍ଡଳ କାର୍ଯ୍ୟକର୍ତ୍ତା ବୈଠକରେ ବୁଦ୍ଧିଜୀବୀଙ୍କୁ କହିଲେ, ପ୍ରଥମେ ପରୀକ୍ଷା କରନ୍ତୁ, ପରେ ବିଶ୍ୱାସ କରନ୍ତୁ। ଆରଏସ୍ଏସ୍ରେ ସାମିଲ ହୋଇ ସମାଜ ଗଠନରେ ଅଂଶୀଦାର ହୁଅନ୍ତୁ। କେହି ହେବେନି ମ୍ୟାଟ୍ରିକ୍ ଫେଲ୍। କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କ ଜିରୋ ଫେଲ୍ ମିଶନ। ଲିଖିତ ଅନୁମତି ବିନା ଛୁଟି ନ ନେବାକୁ ଦଶମ ଶ୍ରେଣୀ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କୁ ତାଗିଦ। ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷାଦାନ ଓ ପାଠପଢ଼ା ତଦାରଖ କରିବାକୁ ବିଇଓଙ୍କୁ ନିର୍ଦ୍ଦେଶ। କାର୍ଯ୍ୟକାରୀ ହେବ କି କୃଷକ କଲ୍ୟାଣ ପାଣ୍ଠି? ପୁଣି ଫାଇଲ୍ ଖୋଲିଲେ ସରକାର। ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଚିଠି। କାଳିଆ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଭାରତ ଚୀନ ସମ୍ପର୍କର ନୂଆ ଅଧ୍ୟାୟ। ମୋଦି ଜିନପିଙ୍ଗ ମଧ୍ୟରେ ଦୀର୍ଘ ସମୟ ଆଲୋଚନା ପରେ ଦ୍ୱିପାକ୍ଷିକ ବ୍ୟବସାୟ ବୃଦ୍ଧି ପାଇଁ ସହମତି। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଏକାଠି ହେବେ ଦୁଇ ଦେଶ। ସ୍ଥାନ ପାଇଲାନି କାଶ୍ମୀର ପ୍ରସଙ୍ଗ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଶକ୍ତ ଝଟକା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଅଶୋକ ପାଣିଗ୍ରାହୀ। କହିଲେ, ଅଣଦେଖା କରିଛି ଦଳ। 2018 ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିଲେ ଅଶୋକ।